ନିଅ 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 ନିଅ, ଲେ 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 ବୋଲିକି ଖାଉଛି ଆଉ କଥା ହଉଛି।
ନା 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 ନା। ଏ ବାବୁ।
ସାନୁ ଗୋଟେ ଆସିକି ବମ୍ ଛାଡ଼ି ଦେଇଛି ହେଲା। ଶାଶୁ ବୋହୂ ବସି ଏଠି ଗୁଜୁରୁ ଫୁଜୁରୁ ହଉଛନ୍ତି, କିନ୍ତୁ ଯାହା କୁହ ଜୋତା ମାନିବାକୁ ପଡ଼ିବ। କାର୍ତ୍ତିକ ମାସରେ ବଗ ମାଛ ଖାଇବା ଛାଡ଼ିଦେଲା, କିନ୍ତୁ ତମର କେହି ମାଛ ଖାଇବା ଛାଡ଼ୁନ।
ଚାଲିଆ ସେଇଠି।
ଏଇଭଳିଆ ପପିଆ ଗଛ କାହା ଘରେ ଥିବ ଭାଇ? ଦିୱାଲି ଉପଲକ୍ଷରେ ସାନୁ ଆମର ତା ଭାଉଜକୁ ଗୋଟେ ଗିଫ୍ଟ ଦେଇଛି, ପୁରା ସ୍ପେଶାଲ ଗିଫ୍ଟ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବାହାରିଲା ବେଳକୁ ଦେଖନ୍ତୁ ଏଠି କ'ଣ ଚାଲିଛି ସବୁ। ବାବାକୁ ବେଶୀ ଭୋକ, ଆଗରୁ ଖାଇତେ ବସି ଯାଇଛନ୍ତି। ଆଉ ଆମ ବିଲେଇ ଗୋଷ୍ଠୀକୁ ଦିଆ ଚାଲିଛି, ସେମାନେ ବସିକି ଖାଉଛୁ।
8:30, 9ଟା ବାଜିଲାଣି, ଆଉ ବେଶୀ କିସ ଖାଇବା ଟାଇମ୍ ହେଇଗଲାଣି।
ହଁ, ଆଉ ମା ଏଠି ଅଣ୍ଡା ଆମଲେଟ୍ କରିବାରେ ପୁରା ବ୍ୟସ୍ତ। ଦେଖ ଯେତିକି ସବୁ ଅଣ୍ଡା ଆମଲେଟ୍ କରା ଚାଲିଛି ଆମର ଏଠି।
ତୁ ସେ ଅଣ୍ଡା ଆମଲେଟ୍ କଥା କହନା, ରାତି ପାଇଲା ମୋ ଉପରେ ବେଶୀ ଦାୟିତ୍ୱ, ସେଇଥିରେ ଆରମ୍ଭ କରୁଛି।
ହଁ, ଆଜି ଯେହେତୁ ସଣ୍ଡେ, ସମସ୍ତଙ୍କ ଆଇଁଷ ବାରି, ସେଥିପାଇଁ ସକାଳୁ ସକାଳୁ ଅଣ୍ଡା ଆମଲେଟ୍ଟା ଖିଆ ହେଇଗଲା।
ହଁ,
ତାପରେ ୟା ପରେ ଯିବା ମାଛଲି ପାଖଡ଼ିତେ ହେଲା। ତ ମାଛଲି ପାକଡ଼ା ବି କେମିତି ହେଉଛି ମୁଁ ସେଇଟା ବି ଦେଖେଇବି।
ମାଛ ଆସିଛି।
ହଁ, ମାଛ ସେ ମାଛ ଖାଇ ହେବନି, ସେ ବାବା ନେଇ ଆସନି ଏଇ କ'ଣ ଛୋଟ ଛୋଟ ମାନେ ଲୁଣି ମାଛ, ସେଟା ଖାଇ ହେବନି। ମୋର ସେଗୁଡ଼ା ସବୁ ଶତ୍ରୁ ହେଲା।
ନା, ବଡ଼ ବଡ଼ ଅଛି, ଦେଖୁନୁ।
ନା ନା, ସେ ଦେଖେଇ ହେବନି ସେଗୁଡ଼ା, ଲୋକ ହସିବ ଖାଲି। ହଁ, ଆଉ ଏଠି ଭାତ ତିଆରି ଚାଲିଛି ଆମର।
ଖୋଲିକି ଦେଖ।
ଝିଲି ତା ରୋଷେଇ କରୁଛି, ସକାଳୁ ଉଠି ପଡ଼େ ଭାତ ରୋଷେଇ କରିଦିଏ ତା।
ନା, ଭାତ ଖାଇବେ ବୋଲି।
ହଉ, ଦାନା ଟିକେ ବାଡ଼େଇବା ବ୍ରସ୍ ଫ୍ରସ୍ କରିକି, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ ମୋ ମା ଏବେ ତା ମା ସହିତ କଥା ହେଉଛି। ମାନେ ସମସ୍ତ ଝିଅମାନେ ଶାଶୁଘରକୁ ଆସିଲା ପରେ ମାଆକୁ ଫୋନ୍ କରିକି ଗୁଜୁଗୁଜୁ ହେବା ପାଇଁ ବହୁତ ଭଲ ପାଏ। ଯେମିତି ଦେଖ ମା ଗୁଜୁଗୁଜୁ ହେଉଛି ତା ମା ସହିତ। କ୍ୟାମେରାଟା ଦେଖିଲା ପରେ ଆକା ପାଖରେ ଫୋନ୍ଟା କାଟି ଦେଇଛି। ତ ଏବେ ଆମେ ଚାଲିଲେ ଗଡ଼ିଆକୁ ମାଛ ଧରିବା ପାଇଁ। ତ କ'ଣ ମାଛ ଧରାଯିବ ଚାଲ। ବାବା ଆଗରେ ଯାଉଛନ୍ତି ଜାଲ ନେଇକି, ଆଉ ମା ଏଇଠି ବ୍ୟାଗ୍ ନେଇକି ଯାଉଛୁ। ଯାଇକି ଦେଖିବା କ'ଣ ମାଛ ପଡ଼ୁଛି ସେଠି।
ମାଛ ତ ଆଇଲା, ଲୁଣି ମାଛ ଖାବୁନି।
ଯଦି ଗୋଟେ ବାଟା ପହଣା ପଡ଼ିଯିବ ତାହେଲେ ସେଇଟାକୁ ଖପ ଖାପ କରିଦେବା ଆଜି। ବାବା କିନ୍ତୁ ଅଟା ଡେଳି ନେଇକି ବୁଲୁଛନ୍ତି।
ଅଟା ନାହିଁ, ଅଙ୍ଗନବାଡ଼ି ଖାଦ୍ୟ ଦେବୁ।
ଅଙ୍ଗନବାଡ଼ିରୁ ଖାଦ୍ୟ ଆସୁଛି, ବାବା ତାକୁ ନେଇକି ଡେଲି ଡେଲି ନେଇକି ସେ ମାଛକୁ ଦାନା ଦେବେ, ଦେଇକି ଜାଲ ପକେଇ ମାଛ ଧରିବେ ହେଲା। ଅଙ୍ଗନବାଡ଼ି ବାଲାକୁ ମନା କରିଦେଇଥିବ ଦାନା ଦେବନି, ସେଠୁ ଟୋଟାଲି ଖାଦ୍ୟ ଦେବନି। ନ ଖାଇକି ତାକୁ ଆଣିକି ଏଠି ଗଡ଼ିଆରେ ପକାଉଛନ୍ତି, ମାଛକୁ ଖାଇ ଦେଉଛନ୍ତି। ଜାଲଟା ଖୋଲିକି ରେଡ଼ି ହେଇଗଲା, ଚାଲିଲେ ସେଠିକି ଜାଲ ପକେଇଦେବେ। ମା ତାର ଏଇଠି ବସିଛି ଛାଇରେ। ତାରଟା ଟିକେ ଟେକିଦେନେ ଏଟାକୁ ଜାଲଟା ପକେଇତେ ସୁବିଧା ହବ। ପଡ଼ିଗଲା। ବୁଲଉଛ ନା? ହଁ ହଁ, ଡାଳୁଆ ଗଲା ଇଏକୁ। କିଛି ନାହିଁ, ଖାଲି ସେଇ ଚାଇନା କରେଣ୍ଟ ଗୁଡ଼ା ଆସିଛି। ଚାଇନା କରେଣ୍ଟଟା ଦେଇଦିଅ ଏଇଟା।
ଲେଲିମି।
ହଁ, ସେଇଟା ଦିଅ, ସେ ବଡ଼ଟା ଲିଅ। ଛୋଟିଆଟା କିସ କରିବେ?
କି ଓରେ ମାଛ ଆସିଛି।
ବଡ଼ ବଡ଼ ଲିଅ, ବଡ଼ ଲିଅ।
ମାଛ ଆଣିଛେ।
ବାଟା ପଣା ପଡ଼ିଲାନି, ମୁଁ ବାଟା ପଣା ନେଇଥାନ୍ତି ଗୋଟେ।
ପକାଣି ହବ ତ।
ସେଇଟା ନେଇନିଅ, ଖାଇଦେବ ସେଇଟାକୁ, ଭଲ ଲାଗିବ।
କି ହବ, ମାଛ ଆଇଛି ନା? ଖୁରୁଣ ମାଛ।
ଲେନି ଖାଲି ପ୍ୟାକେଟଟା।
ଖୁରୁଣ ମାଛ ଆସିଛି।
ମାଛ ଆସିଛି, ବଡ଼ ମାଛ।
ମୁଁ ଖୁରୁଣ୍ଟ ଖାଇବିନି, ଏଇଟା ଗୋଟେ ରଖ ଆଉ ଅଲଗା ଯାହା ଭଲ।
ଆଉ ବଢ଼ି ପାରୁନି।
ମାଛ ପାଇଁ ଦୁଇଟା ମୁଢ଼ି ନେଇକି ଯିବା, ନହେଲେ ସେ ଯେଉଁ ଛତୁଆ ଗୋଳେଇକି ନେଇକି ଯାଇଥିଲେ, ଛତୁଆ ଖାଇତେ ଆସୁନି, ସେ ତଳେ ବସି ଯାଉଛି ଯାଇକି ଦାନା ଗୁଡ଼ା। ସେଥିପାଇଁ ମୁଢ଼ି ନେଇକି ଯାଉଛି, ମୁଢ଼ି ଖାଇଲା ପରେ ଯାଇକି ଆସିବ। ମୁଢ଼ିଟା ଉପରେ ଭାସିବ ତ ମାଛ ଗୁଡ଼ା ଦେଲେ ପାଖକୁ ଆସିବ। ଦେଖାଯାଉ ମୁଢ଼ିରେ ପଡ଼ୁଛି କି ନାହିଁ।
ମାଛକୁ ମୁଢ଼ି ଫିଙ୍ଗାଗଲା, ଦାନା ଦିଆଗଲା ଆଣିକି ଦେଲେ ମାଛ ଆସିବ ସେଠି ଖାଇତେ, ତାପରେ ଧରିଯିବ। ଏଇ ଭାକୁନା, ସେଠି ମୁହଁ ଦେଖୁଛୁ, ମାରିଦେମି ସବୁ।
ସେ ଜାଣିଲା ତୋର ଏଠି।
ମାଛ ଏଠି ତାର କରାଣୀ ମାଛ ମା ତାର ଏଠି ରଖିଛି, ସିଏ ତାର ଆସିକି ସେଠି କେଉଁ କେଉଁ କରୁଛି, ଗୋଟେ ଦେ ଗୋଟେ ଦେ କରୁଛି। ନିଅ ନା ମୁଢ଼ିଟା ରଖ ନା, ତାକୁ ଗୋଟେ ଦିଅ ଦିଅ ଦିଅ।
ତୋ କଥାର।
ଦିଅ ଗୋଟେ ମାଗୁଛି ଦିଅ।
ନା ନା।
ଗୋଟେ ଦିଅ।
ସେ ଯୋଉ ତରକାରୀ ହେନା ଖାଏ।
ଆରେ ଗୋଟେ ଦିଅ, ଗୋଟେ ଦିଅ, ଛାଟ ତା କତି ଗୋଟେ ଦିଅ, ତାକୁ ଖାଉଛି।
ନେ।
ନେଖା।
ଇସ୍, ସିଏ ଧରିଲା ଆଉ।
ଧରା ଦେବୁ ତ ଏଥର? ହଁ, ଦିଆ ହେଇଛି, ମୋତେ ଧରା ଦେବୁ, ମୁଁ ତତେ ଦିଆ କରେଇଛି। ଖାଲି ପପିଆ ଗଛ ଗୋଟେ ଦେଖ, ଏଇଭଳିଆ ପପିଆ ଗଛ କାହା ଘରେ ଥିବ ଜୀବନ ଜନ୍ମରୁ କେବେ ଦେଖିନଥିବ। ପତ୍ର ନାହିଁ କିନ୍ତୁ ପପିଆ ଝୁଲୁଛି ଦେଖ, କେତିକି ଖାଲି ପପିଆ ହେଇଛି ଦେଖ। ଅଗ ମରିଯାଇଛି ଗଛର, ଅଗ ମରିଯାଇଛି, ଖାଲି ପପିଆ ଝୁଲୁଛି ଗଛରେ କେତିକି ଦେଖ, କେବେ ବି ଦେଖିନଥିବ ଏଇଭଳିଆ। ଗୋଟେ ମନ୍ଦାର ଫୁଲ ହେଇଛି ଆମ ବାଡ଼ିରେ ହେଲା, ପୁରା ଗୋଲାପ ମନ୍ଦାର। ଗୋଲାପ ମନ୍ଦାର କିଛି ଜାଣିଛ? ଦେଖ ଏ ଫୁଲଟା ଦେଖିଛ, ଏଇଟା ମନ୍ଦାର କିନ୍ତୁ ପୁରା ଗୋଲାପ ଭଳିଆ ହେଇଛି ଦେଖ ପାଖରୁ, ଯେମିତି ଗୋଲାପ ହୁଏ ପୁରା ଡିଟୋ ସେଇଭଳିଆ ହବ ହେଲା। ସବୁଗୁଡ଼ା ଗୋଲାପ କଢ଼ି ଭଳିଆ ହେଇଛି ଦେଖ, ଏଇ ଗୋଲାପ କଢ଼ି, ଏଇ ଗୋଲାପ କଢ଼ି ପୁରା ଗୋଲାପ ଭଳିଆ ହବ ଏ ମନ୍ଦାରଟା।
ଏଇଟା ଗୋଟେ ଛଚିନା ଗଛ ନା? କି ମିଜି ମିଜି
କାର୍ତ୍ତିକ ମାସରେ ବଗ ମାଛ ଖାଇବା ଛାଡ଼ିଦେଲେ, କିନ୍ତୁ ତମର କେହି ମାଛ ଖାଇବା ଛାଡ଼ୁନ।
ଚାଲେ ସେଇଠି ସେଇ
ବଗର କ'ଣ ଜଗିକି ବସୁଛ? ବଗ ଗଲା ତ କିସ ହେଲା, ବଗ ବଦଳ ତମେ ତା ଡ୍ୟୁଟି କରୁଛ।
ପଞ୍ଚୁକ ଆସୁର।
ବଞ୍ଚୁକୁ ଆସୁ। କାର୍ତ୍ତିକ ମାସରେ ଆଇଁଷ ଖାଇବା କଥା ନୁହେଁ ଜାଣିଛ? ମାନି ଘର ମାଛ ଧରା ହଉଛି, ମାନି ଆସିଛି ବ୍ୟାଗ୍ ନେଇକି ମାଛ ବୁଡ଼େଇଥାଏ। ଆକ୍ଚୁଆଲି ସେ ଆସିଛି ପାଇଁ ତାର ମାଛ ପଡ଼ୁନି। ତୁ ଆସୁଛୁ ଯେ ମାଛ ପଡ଼ୁନି ନା? ଆମ ବିଲର ସବୁ ଧାନ ବାହାରିଗଲାଣି ଏପଟର, ଆଉ 15 ଦିନ ଖଣ୍ଡେ ପରେ ଧାନ କଟା ହବ ନା। ଶାଶୁ ବୋହୂ ବସି ଏଠି ଗୁଜୁରୁ ଫୁଜୁରୁ ହଉଛନ୍ତି, କିନ୍ତୁ ଯାହା କୁହ ଜୁତା ମାନିବାକୁ ପଡ଼ିବ। ଦେଖ ଜୁତାଟା ପୁରା ସୁପର ହେଇଛି, ଖତରନାକ ଦେଖାଯାଉଛି ଜୁତାଟା ନା।
ଜୋତା ଆଜି ହାଟରୁ ମା ଦବ ବୋଲି ନବ, ନହେଲେ ଯିମୁ ଆମେ।
ତମେ ଯେମିତି ପିନ୍ଧିବ ଆମକୁ ସେମିତି ଆଣିକି ଦେଇଥାଅ, ଆମେ ପିନ୍ଧିବା।
ଚାପନଟା ଦିଅ ଇଆଡ଼କୁ।
ଖାଲି ତେଲାପିଆ ଛୁଆ ଗୁଡ଼ା ପଡ଼ୁଛି ଜାପାନୀକୁ,
ଏଇଟା ମୁଣ୍ଡିଆଟା ଶଳା।
ପକେଇଦବ।
କିନ୍ତୁ ଦୁଇଟା ଚିଙ୍ଗୁଡ଼ି ପଡ଼ିଛି ପୁରା। ମାଗୁଛୁ କଣ ଶଳା, ମାଗୁଛୁ କଣ ଶଳା, ମାଗୁଛୁ କଣ? ଖାଲି ଖପର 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 ଡାକି ଖାଇବ। ତ ସାଙ୍ଗମାନେ, ବହୁତ ଲୋକ ରିକ୍ୱେଷ୍ଟ କରୁଛନ୍ତି ଯେ ଆମ ଲଭ୍ ଷ୍ଟୋରି ବିଷୟରେ କହିବା ପାଇଁ ଭିଡ଼ିଓରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମ ଲଭ୍ ଷ୍ଟୋରି ବିଷୟରେ ଜାଣିବା ପାଇଁ, ତ ମୋ ଲଭ୍ ଷ୍ଟୋରି ମାନେ କ'ଣ, ଏ ଲଭ୍ ଷ୍ଟୋରି, ପୂର୍ବ ଲଭ୍ ଷ୍ଟୋରି, ତା ପୂର୍ବ ଲଭ୍ ଷ୍ଟୋରି, ସବୁକିଛି ଲଭ୍ ଷ୍ଟୋରି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। କିନ୍ତୁ ହଁ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଲଭ୍ ଷ୍ଟୋରି ଭିଡ଼ିଓ ଆସିଲା ମାନେ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଓକେ, ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ଲଭ୍ ଷ୍ଟୋରି ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ରିକ୍ୱେଷ୍ଟ କରୁଛନ୍ତି, ତ ଏ ଲଭ୍ ଷ୍ଟୋରି, ୟା ପୂର୍ବ ଲଭ୍ ଷ୍ଟୋରି, ତା ପୂର୍ବ ଲଭ୍ ଷ୍ଟୋରି, ତିନି ପୁରୁଷର ଲଭ୍ ଷ୍ଟୋରି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ମୋ ଲାଇଫ୍ରେ ବଦମାସି ଯେତିକି ଯାହା ହେଇଛି ସବୁକିଛି ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଘଣ୍ଟି ବଟନ୍ ଅଲ୍ କରିକି ରଖିଥାନ୍ତୁ। ବହୁତ ଶୀଘ୍ର ଲଭ୍ ଷ୍ଟୋରି ଭିଡ଼ିଓ ଆସିବାକୁ ଯାଉଛି। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ଏବେ ତାଳ ମଞ୍ଜି କାଟିକି ଖାଇବା। ତାଳ ମଞ୍ଜି ଯେଉଁଟା ଗଜା ହେଇଯାଇଥାଏ, ମାନେ ତାଳ ହେଲା ପରେ ପାଚିଲା ପରେ ମଞ୍ଜିଟାକୁ ନେଇ ମାଟିରେ ପୋତାଯାଏ ଆଉ ତାକୁ ଗଜା ବାହାରିଲା ପରେ କାଟିକି ଖାଆନ୍ତି। ତ ସେଇଟା କାଟିବା, ଖାଇବା, କେମିତି କ'ଣ ଲାଗୁଛି ପୁରା ରିଭିଲ୍ କରି ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ କଟାଯାଏ ବି ସେଇଟା ବି ଦେଖେଇବି। ମଞ୍ଜି କେଇଠି ଅଛି? ଚୁଲି ପାଖରେ। ମା କହିଲା ଚୁଲି ପାଖରେ ବସ୍ତାରେ ବସିଛି, ତ ଚୁଲିଟା ଆମର ସେଇଠି। ଚାଲ ବସ୍ତାରେ କେଇଠି ବସିଛି ଦେଖିବା। ଏଇଠି ବସିଛି ତାଳ ଆଈ ଘରୁ ଆସିଥିଲା ସେଦିନ। ଦେଖିବା। ଆରି ଭିତରେ ଅଛି। ୟଲି କଟାକଟିଟା ଏଇଠି କରିବା। ଯା ଗୋଟେ କଟୁରୀ ନେଇକି ଆଗେ ଆସେ, କଟୁରୀ ନ ଆଣିଲେ ହବନି। ଗୋଟେ କଟୁରୀ ଗୋଟେ ଦିଅ ନା।
ସିଆଡ଼େ ତ ସେ ଘର ଭିତରେ।
ଦେଖ ବାବାର ସବୁ କାର୍ଯ୍ୟକ୍ରମ ଚାଲିଛି। ଦେଖ ଚାଉମିନ ଖିଆ ଚାମଚ ଆଣିକି ଏଠି କାରବାର ହବ ହେଲା।
ଧୋଇ ଦେଇଥିଲେ ନରମ।
ତୁ ଗୋଟେ ଚାଉମିନ ଖାଇଲା ବେଳେ କିଛି ଗୋଟେ ମ୍ୟାଗି ଖାଇଲା ବେଳେ ଚାମଚ ପାଇବୁନି, କିନ୍ତୁ ଦେଖ ଚାମଚ ଆସି ଆମର କାମରେ ଲାଗୁଛି।
ଚାମୁଚ ଯାହା ହଉ କାମ ଲାଗି ହେଲା ଆଉ।
ଛୋଟ ଛୋଟ କାଟିକି ଗୋଟେ ଚାରା ବସେଇ ନା।
ଯାଇଥିଲୁ ବସେଇଦେବୁ ଗୋଟେ।
କରିଦିଅ, ଛୋଟିଆ ଛୋଟିଆ କରିଦିଅ ଚାରିଆଡ଼େ।
କରାହବ ତ ସେଇଟା। ସେ ଡାଳିମ୍ବ ଗୋଟେ ଦୁଟିଆ ଗୋଟେ ଦୁଟିଆ ଏମିତି କରିଦେବୁ, ଗୋଟିଏ ତିନିଟିଆ।
ଗୋଟେ ଗୋଟେ ସୁବିଧା।
ସେଇଟା ଗୋଟେ ଫୁଲ ଆସିଲା ଥରେ ପେଲା।
କିଏଟା ଏ ଡାଳିମ୍ବର?
ଫୁଲ ଆସିନି।
ସେ ନ
ଆସିଥିଲା ବର୍ଷ ଦୁଟିଆ ଆସିଥିଲା, ଗଳି ପଡ଼ିଛି।
ସେ ନ ଆସୁ। ଓଇ ମୁର୍ଗୀ।
ଭାଙ୍ଗିଗଲା ଗଛ।
ମୁର୍ଗୀ।
ସିଏ ସବୁ ଦେଖିବ।
ତୁ ସବୁ ଦେଖିବୁ ଏ? ତତେ ଫିଷ୍ଟ କରି ଖାଇଦେମି, ଦେଖିବୁ ପୁଣି। ଚାଲ, ତାଳ ମଞ୍ଜି ଗୁଡ଼ା କାଟିବା।
କାଟିବା।
ତା ଖୋରେଇକି ତା ଭିତରେ କାଢ଼ିବ କିଏ ସେଗୁଡ଼ାକୁ?
ଚାମଚରୁ କାଢ଼ିବ କା।
ସେ ଝାଡ଼ୁ ମାରୁଛୁ ତମେ, ଚାଲ କାଢ଼ିବ ତ ଚାଲ।
କାଟିବୁ ଯା, କାଟିବୁ ଯା।
ଚାଲୁ, ଆମେ ସଂସ୍ଥା ଚଲେଇବା ସେ ତାର ନା କ'ଣ କହୁଛନ୍ତି? ଆଙ୍କ ସଂସ୍ଥା ଏଠି ଚାଲୁ, ଆମ ସଂସ୍ଥାଟା ଆମେ ଏଠି ଆରମ୍ଭ କରିବା। ଆସ, ଚାମଚ ଗୋଟେ ନେଇକି ଆସ, ଆଉ ଗୋଟେ ବେଲା ନେଇକି ନା ଥାଳି ନେଇକି ପ୍ଲେଟ୍ ନେଇକି ଆସ। ଲେମ୍ବୁ ଦୁଇଟା କିଏ ରଖିଛି? ମା ରଖିଛି ନା? ଉଠେଇନି, ଉଠେଇନି, ଉଠେଇନି।
ପାଚିଛି କି?
ହେ ବିଷାକ୍ତ ଖଟା।
ପାଚିକି ଗଳିଛି ନା ରହି?
ସେ ପାଚିକି ଗଳିଛି ଯେ, ହେଲେ ବିଷାକ୍ତ ଖଟା, ତାକୁ ଗୋଟେ ଖାଇବା ଦରକାର ନାହିଁ। ଗୋଟେ ଡେଞ୍ଜରିୟସ୍ ଜିନିଷ ସେଗୁଡ଼ା।
କଞ୍ଚା ଏ ନା, ଏଟା ପଡ଼ି ପଡ଼ି।
ସେଟା ଡେଞ୍ଜରିୟସ୍ ମାନେ ପକ୍କା ଡେଞ୍ଜରିୟସ୍ ଜିନିଷ।
ଆଁ?
ବାସ୍, ଚାଲ, ତାଳମଞ୍ଜିଟା କେମିତି କାଟା ହେଉଛି ଖାଲି ଦେଖାଉଛି ମୁଁ। ଏ ମଞ୍ଜିଟା ନେଇନେଲେ, ମୁଣ୍ଡଟା କାଟିଦେଲେ। ବାସ୍, ଏଇ ଶସ ବାହାରିଲା ତା ଭିତରେ। ଛାଡ଼। ଏ ପଳେଇଲା। ମୁଁ ବସିକି ମଞ୍ଜି କାଟୁଛୁ ଆଉ ମା ଏପଟେ ବସିକି ଯେତିକି ସବୁ ମଞ୍ଜି, ଏଇ ମୁର୍ଗୀ ନେଇ ପଳେଇବ କୁକୁଡ଼ା। ମା ଯେତିକି ବସିକି ଏଠି ଥାଳିରେ ସବୁ ଶସ କାଟୁଛୁ ତାଳ ମଞ୍ଜିର। ହେଲା, ପୁରା ତାଳ ମଞ୍ଜିଟା କାଟି ସାରିଲା ପରେ ଏଇଭଳିଆ ଦେଖାଯିବ। ଏଇଭଳିଆ କାଟି ସାରିଲା ପରେ ଦେଖାଯାଉଛି। ଆଉ ମା ଦେଖ କେମିତି ଛଡ଼ଉଛି ତାକୁ ତାଳ ମଞ୍ଜି ଗୁଡ଼ାକୁ। ଝିଲି ସେପଟେ ଝାଡ଼ୁ ମାରୁଛି, ସିଏ ବି ଆସିଲା ପରେ କାର୍ଯ୍ୟକ୍ରମ ଲାଗିଯିବ ଏଇ ଛଡ଼ାଛଡ଼ି କାର୍ଯ୍ୟକ୍ରମରେ। ମଞ୍ଜି କାଟା ହଉଛି, ଯିଏ ଯିଏ ଖାଇବ ଏଇଠିକି ଆସିକି ଖାଅ। ଛଡ଼େଇକି ଏଠି ଦେଇ ହବନି କାହାରିକୁ, ଛଡ଼େଇମି ସବୁ ଖାଇଦେବି ଲାଷ୍ଟର। ଦେଖ ସାଙ୍ଗମାନେ, ଆମ ଏପଟରେ ଖାଲି ଢପାସ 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 ଚାରିଆଡ଼େ ଆବାଜ ହଉଛୁ। ତା ମାନେ ହେଉଛି ଚାରିଆଡ଼େ ତାଳମଞ୍ଜି କଟା ଚାଲିଛି। ଯେଉଁ ଗଜା ହେଇଥିଲା ତାଳମଞ୍ଜି, ଏଇ ଯେଉଁ କଟା ହେଇଛି, ମୁଁ କାଟିଛି ଏଇଠି, ଏମାନେ ଏଇଠି ଶାଶୁ ବୋହୂ ବସିକି ଛଡ଼ଉଛନ୍ତି। ସେପଟର ମାନି ଆଉ ସାନୁ ଛଡ଼ଉଥିଲା, ହେଲା, ଦେଇକି ମାନେ ଗୋରୁ ଉଠେଇ ତା ମା ଝିଅ ପଳେଇ ଆସିଛନ୍ତି ସେମାନେ, ହେଲା। ବାକି ରହିଲା ସେପଟର ନନକାକା ଘର ବି ସାଉଣ୍ଡ ହେଉଛି ଢପାସ ଢପାସ। ତା ମାନେ ପୁରା କେଇଠି ବାକି ନାହିଁ। ଯାହା ଘର ବି ତାଳମଞ୍ଜି ସବୁ ମାନେ ପକା ହେଇଥିଲା, ଗଜା ହେଇଥିଲା, ସବୁ କାଟି ଆଣିକି ଆଜି ଖାଇ ଦେଉଛନ୍ତି ବୋଧେ। ହେଲା, ଦେଖ ଦେଖ।
ଆମର ଅଧେ
ପଚିଛି ନା? ଇଏ ତ ଚେର ମାରିନି, ଆମ ଘର ଚେର ମାରିନି।
ନା, ସେ ଅଧେ ତ ଗଜା ହେଇନାହିଁ।
ହଁ।
ଆଉ ଅଧା ପଚିଗଲା କେନେ କନା ମେଘ ଖାଇବା।
ନା, ଏଗୁଡ଼ା ମାମୁଁ ଘରୁ ମୁଁ ନେଇ ଆସିଥିଲି।
ମେଘ ଆଗରୁ ଆଣିଥିଲି।
ହୁଁ, ବର୍ଷା ଆଗରୁ ଆଣିଥିଲି।
ସେ ଟାଣୁଥିବ ଜଳରେ କଣ ହେଇଛି କେନ୍ ସେ?
ନା, ଏଗୁଡ଼ା ପାଣି ଫାଣି କିଛି ହେଇନି, ପୁରା ଶୁଖିଲା ଶୁଖିଲା ଅଛି।
ଦେଖିଲା କଥା ଶୁଣୁଛି, ଏଇ ଦେଖ।
ଶାଶୁ ବୋହୂ ମିଶିକି ଏତିକି ଛଡ଼େଇଛନ୍ତି, ହେଲା, ଚାମଚ ମଧ୍ୟ। ଆଉ ଇଏ ତ ଖପଲ ଖପଲ କି ଖାଲି ଖାଇବାରେ ବ୍ୟସ୍ତ। କଥା ମାନେ କଥା କମ୍, କାମ ବେଶୀ ଚାଲିଛି ଏଠି।
ମାନି କହୁଛି ଜେଠୁଏ କଥା ହଉନାହାନ୍ତି।
କଥା ହବ କି? ପାଟିରେ ତ କୁଟିକି ତାଳ ମଞ୍ଜି ଭରି ଦେଇଛି, ଖପଲ ଖପଲ କି ଖାଉଛି, ଆଉ କଥା ହବ କି? ସାନୁ ଗୋଟେ ଆସିକି ବମ୍ ଛାଡ଼ି ଦେଇଛି, ହେଲା। ମୁଁ ଦେଖିନି, ସାନୁ ଆଇଲା ଗୋଟେ କିଛି ଗୋଟେ ଛାଟିଦେଲା, ମୁଁ କହିଲି ତାଳମଞ୍ଜି ଛାଡ଼ିଦେଲା ବୋଧେ।
ହର ଇ ନାରୀ।
ମୁଁ କହିଲି ତାଳମଞ୍ଜି ଛାଡ଼ିଦେଲା ବୋଧେ।
ଏ ସେଇ ମାକାଟା ପକାଅ ସେ ହବ। ସିମାଲିଆ ସମାଲିଆ ଏ ଛୁଆରି।
ସିଏ ବି ତ ଫାଟିଲାନି, ତା ଜୀବନ ଚାଲିଗଲା, ସେ ଫାଟିଲାନି ଏଇଟା।
ଆ ମାରିଦେଲା ରେ କଟା ରେ।
ମାର ମାର, ଦେଖ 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 ଦେଖ, କୁଟୁଳକୁ ମାରୁଛି ବୋଧେ।
କି ଭାକୁନା ମାରୁଥିବ।
କିଏ ମାରୁଛି ଦେଖ। ସେ ଭାକୁନା ମାରୁଛି ଯାଇକି, ମାର ସେ ଭାକୁନା, କଚାଟ ଧରିକି, ଲେଙ୍ଗୁଡ଼ ଧରିକି କଚାଟ ଦେ। ଏଇଠି ଖାଉଛି, ଆମ ଘରେ ରହୁଛି, ଦେଇକି ସବୁବେଳେ ମାରୁଛି ଯାଇକି ତାକୁ। ଏଠି ଗୋଟେ ଦେଶୀ ଯୁଗାଡ଼ ବାବା କରିଦେଇଛନ୍ତି। ମୁଁ ଯେ ଦେଶୀ ଯୁଗାଡ଼ କରିଥିଲି, ତାଠୁ ଆହୁରି ଦେଶୀ ଯୁଗାଡ଼ ଏଠି ହେଇଛି। ଆମର ଯେଉଁ ଓଭରଫ୍ଲୋ ପାଣିଟା ଏଠି ଗଡ଼ିଆରେ ପଡ଼ୁଥିଲା, ମାନେ ଟାଙ୍କିର ଯେ ଓଭରଫ୍ଲୋ ପାଣିଟା ଗଡ଼ିଆରେ ପଡ଼ୁଥିଲା, ବାବା ତାକୁ କିସ କରିଛନ୍ତି ଦେଖ। ଏଠି ଖେଳ କରିଦେଇକି ଆଉ ଗୋଟେ ପାଇପ୍ ଆଣିକି ଏଠି ଲଗେଇ ଦେଇକି, ତା ମୁହଁରେ ଆହୁରି ଗୋଟେ, ଏଠି ଗୋଟେ ପାଇପ୍, ତା ମୁହଁରେ ଆହୁରି ଗୋଟେ ମୋଟା ପାଇପ୍। ଥାଉ, ଏଇଟାକୁ ଲଗେଇଦେବା, ଥାଉ, ଜାଲ କରିଦେବା। ହଁ, ସେ ସତ କଥା, ସେ ସବୁ ଦିନ ସାରା ମାନେ ତାକୁ ଦିଏ ମୁଁ, ସେ ପିଏନି।
ନା, ସେ ଗେଡି ଛୁଆ ପିଇନି ବି ବେଳେ ବେଳେ ନା।
ହଁ, ଗେଡ଼ି ଛୁଆ ନା, ଗେଡ଼ି ଛୁଆ ପିଏ, ଏଇ ପିଏନି। ଦେଖ, ଶାଶୁ ବୋହୂ ମିଶିକି ଏତିକି ଅମଳ କରିଛନ୍ତି ଏଠି। ଶସ ଆମର ଶସ ଏତିକି ଅମଳ ହେଇଛି। ହଁ, ଆଇଦା ତମେ ଖପଲ ଖପଲ କି ଖାଇଯାଉଛୁ, ମାନେ କାଟି ଦେଇକି ମୁଁ ଯାଇଛି। ମାଲ ମେଟେରିଆଲ କେତେ ଏଇଠି ବାହାରିଛି, କେତେ ଗୁଡ଼ା ବାହାରିବା କଥା, ଥାଳି ଖଣ୍ଡେ ଅଧା ଖାଇସାରିଲାଣି ଦେଖ।
ନା, ତାକୁ ଧୋଇ ଦେଇଥାନ୍ତା, ଟିକେ ଶୁଖେଇ ଦେଇଥାନ୍ତା।
ଖାଇ ଖାଇକି ଥକି ଯାଇକି ଲାଷ୍ଟରେ ଗୋଟେ ଲମ୍ଫ ନେଇକି ଆଉ ମାଚିସଟା ନେଇକି ଆସି ଧୂଆଁ ଦେବ।
ଧୂଆଁ ଦେବି ଯାଇ।
ଗୁହାଳ ଧୂଆଁ ଦିଆଯିବ ଆମର।
କୁଟା ଆଣେ ର।
ମଚ୍ଛର ଏଠି ପୁରା ଭର୍ତ୍ତି ଅଛି, ନେଇକି ଯାଉଛୁ ଧୂଆଁ ଦେବ ମା।
ଦେମି ବାବା, କୁଟା ଆଣେ। ହଁ, ସେ କେମିତିଆ ମୁଡ ଦେଇକି ପୁରେଇ ଦେଲେ।
କିସଟା?
ନାକ ଫୁଲ।
ହଁ, ଦେଖ, ଆମର ଫାଇନାଲି ଏତିକି ତାଳସଜା ଅମଳ ହେଇଛି, ଏତିକି ବାହାରିଲା ଦେଖ।
ଖାଇଦିଅ।
ଏଠି ଗୋଟେ ଖିଆଯିବ ତାଳସଜା ଏବେ ପୁରା ବଢ଼ିଆ ଦେଖିକି, ଏଇ ସାଇଜଟା ଦେଖିକି ଖିଆଯିବ।
ସେଇଟା।
ଏଇଟା ପୁରା ଚାଙ୍ଗା ହେଇଛି, ପୁରା ମସ୍ତ ହେଇଛି। ବାବୁ ଯାଜ ତୁମେ ନା।
ମାଟିଆ ସାଇଜରେ।
ନା, ଏଠୁ ନେବେନି, ଏଠୁ ନେବେନି, ଏଇଟା ରଖିଦିଅନ୍ତୁ, ଏଇଟା ଜଙ୍ଗ ଲାଗିଗଲାଣି।
ରହି ରହି ଜଙ୍ଗ ଲାଗିଯାଉଛି।
ଭାଇ, ଦିୱାଲି ଉପଲକ୍ଷରେ ସାନୁ ଆମର ତା ଭାଉଜକୁ ଗୋଟେ ଗିଫ୍ଟ ଦେଇଛି, ପୁରା ସ୍ପେଶାଲ ଗିଫ୍ଟ। କ'ଣ ଗିଫ୍ଟ ଦେଇଛି ଆପଣମାନଙ୍କ ସାମ୍ନାରେ ଏଇଟା ରିଭିଲ୍ ହବ। ଏଇଟା ଦେଖନ୍ତୁ, ଦେଖନ୍ତୁ, ପୁରା ପ୍ୟାକିଂ କରିକି ଆସିଛି ନୂଆ ପୁରା ପାର୍ସଲ, ବଢ଼ିଆ ପ୍ୟାକେଜ ଗୋଟେ। ଆପଣମାନେ କ'ଣ ଜାଣିପାରୁଛନ୍ତି ଏଥିରେ ମୋତେ କୁହନ୍ତୁ। ଦେଖନ୍ତୁ ବୋଲିକି ପାଖରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆହୁରି ପାଖରୁ କରେଇ ଦେଉଛି। ତା ଭିତରେ ଦେଖନ୍ତୁ କ'ଣ ଅଛି, ଭଲିକି ଦେଖନ୍ତୁ। ମାନେ ଗୁବୁରିଆ ପୋକକୁ ପ୍ୟାକିଂ ପାର୍ସଲ କରିକି ପୁରା ତା ଜରି ଭିତରେ ପୂରେଇକି ଦେଇଛି ଦେଖନ୍ତୁ।
ମୁଁ କହିଲି କଣ ପ୍ୟାକେଟଟା ବମ୍ ଫମ୍ ବୋଧେ।
ହେଲା, ଇଏ ତାକୁ ଚକୋଲେଟ୍ ଭାବିକି ନେଇକି ପଳେଇ ଆସିଛି, ଦେଖିଲା ବେଳକୁ ତା ଭିତରେ ଗୁବୁରିଆ ପୋକ ବ୍ରହ୍ମାଣ୍ଡରେ ଯେତିକି ଥିଲା ତା ଭିତରେ ଭରିକି ଦେଇଛି ତାକୁ। ହେଲା, ଦେଖ କେମିତି ଚାଲୁଛି, ଦେଖ ତା ଭିତରେ ସବୁ ଦେଇଛି ଆକୁ।
ଛି।
ନିଅ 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 ନିଅ, ଲେ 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 ଲେ।
ଏବେ ସାଙ୍ଗେ ସାଙ୍ଗେ ପୁରେଇକି ନା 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 ନା
ମୁଁ ଏଟା ଖୋଲିକି ତମରି ଉପରେ ଢାଳି ଦିଏ,
ଏ ନା ନା, ହେ ଘର ଗୋଟେ ହବ।
ଖୋଲିକି ଟୋଟାଲି ଢାଳି ଦେମି ଏଟାକୁ।
ନା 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 ନା, ବାହାରେ ଛାଡ଼ିଦିଅ। ମୁଁ ଦେଖିକି ସାଙ୍ଗେ ସାଙ୍ଗେ କଚାଡ଼ି ଦେଇଛି ଯେତେବେଳେ। ଏଇଠି ଛାଡ଼, ଏ ହେ ଘର ଗୋଟା ହବ। ନା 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 ନା। ଏ ଘର ବାହାରେ ଛାଡ଼ିଦିଅ।
ଏଇଟା ମାକୁ ନେଇକି ଦେବା, ଚାଲ ରୁହ ରୁହ।
ମା ମତେ ଆଣିକି ଦେଇଛନ୍ତି। ସାନୁ ଯେ ଲେମ୍ବୁ ଦେଇଥିଲ, ସାନୁ ତା ବଦଳରେ ଗିଫ୍ଟ ଦେଇଛି।
ତ ଭାଇ, ସେ ପୋକ ଗୁଡ଼ାକୁ ଚାଲ ଛାଡ଼ିଦେବା, କାହିଁକି ନା ବେକାର ଖାଲି ଜୀବ ହତ୍ୟା ମହାପାପ, ସେଗୁଡ଼ାକୁ ମାରିବାନି, ତାଙ୍କୁ ଜୀବଦାନ ମାନେ ଜୀବନ ଦାନ ଦେଇଦେବା। ହେଲା, ତ ଚାଲ ସେଟାକୁ ମୁଁ ଛାଡ଼ୁଛି।
ସେଗୁଡ଼ା ଦେଇକି ଖୁସି ନା ଆଉ।
ଏଇଠି ଆଣ, ନେଇକି ଆସ, ଏଠି ଛାଡ଼ି ଦେଇଦେବୁ ପୋକ ଗୁଡ଼ାକୁ, ଏଠି ଛାଡ଼ିଦିଆ। ପାର୍ସଲ ପ୍ୟାକିଂ ନା, ଘର ଭିତରେ ପଶିବନି।
ଆଉ ଟିକେ ସିଆଡ଼କୁ ଚାଲ, ଘର ଭିତରେ ପଶିବ। ହୁଁ, ପଶିଯିବ।
କାଚୁସ୍ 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 କାଚୁସ୍
ତାଙ୍କ ଘର ଭିତରେ ଧରିଛନ୍ତି।
ଦିଅ, କାଟିଦେଲେ।
ଏ ସାନ ଉପରେ ନେଇ ଢାଳି ସାଇ। ଏ ମା।
ହଁ, ତୁ ଆ ତ ଦଉଛୁ, ପୋକ ଦେଇଥିଲୁ ନା, ତୁ ପୋକ ଦେଇଥିଲୁ ନା, ଲେ ତୋର ପୋକ ତୋର ଛାଡ଼ି ଦେଇ ପଳେଇ।
ଖାଇଦେଲନି।
ଚକୋଲେଟ୍ ରକମ ପୁରେଇକି ତେନ୍ତୁଳି ମଞ୍ଜି ରକମ କଇଁଆ ମଞ୍ଜି ରକମ ଦେଇଛି ପୁରେଇକି।